ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓ କରିବା ଆଗରୁ ଯଦି ମୋ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। କମେଣ୍ଟରେ ନିହାତି ଜୟ ଶ୍ରୀରାମ ଲେଖିବେ। ତ ଏହି ଭିଡ଼ିଓଟି ହେଉଛି ମହିଳାମାନେ କାହିଁକି ହନୁମାନଙ୍କୁ ପୂଜା କରିପାରିବେ ନାହିଁ, ତ ମହିଳାମାନେ କାହିଁକି ହନୁମାନଙ୍କୁ ସ୍ପର୍ଶ କରିପାରିବେ କି ନାହିଁ, ତ ଆମେ ଆଜି ଦେଖିବା। ଯେଉଁ ଲୋକ ସଚ୍ଚା ମନରେ ହନୁମାନ ଶରଣକୁ ଆସିବେ, ତ ସେମାନଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ତ ଖାଲି ହନୁମାନଙ୍କର ନାମ ନେବା ମାତ୍ରେ ସବୁ ସଙ୍କଟ ଆମର ଦୂର ହୋଇଯିବ। ଆଉ ସ୍ମରଣ କରିବା ମାତ୍ରେ ଭୂତ ପିଶାଚ, ଆମର ଯେତେକ ନକାରାତ୍ମକ ଶକ୍ତି ଅଛି ବି, ସେ ସବୁ ଆମର ଦୂରେଇ ଯିବ। ଆଉ ସମସ୍ତେ ଆମେ ଜାଣିଛେ ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ। ତ ଏଇ କୋଶ୍ଚିନ୍ ଆମ ମନରେ, ସମସ୍ତଙ୍କ ମନରେ ଆସିଥାଏ କି ସତରେ କ'ଣ ମହିଳାମାନେ ହନୁମାନଙ୍କୁ ପୂଜା କରିପାରିବେ କି ନାହିଁ? ତ ମୁଁ ଗୋଟେ କଥା କହିବି, ହନୁମାନଙ୍କୁ ସମସ୍ତେ ପୂଜା ଆମେ କରି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ମହିଳାମାନେ ଭକ୍ତି ଆଉ ନିଷ୍ଠାର ସହକାରେ ପୂଜା କରିପାରିବେ, କିନ୍ତୁ ମହିଳାମାନେ ହନୁମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ତାଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ତାଙ୍କର ଯେଉଁ ମୂର୍ତ୍ତି ଅଛି, ସେଇଟାକୁ ଆମେ କେବେ ବି ଛୁଇଁ ପାରିବା ନାହିଁ ବି ଛୁଇଁବା ନାହିଁ। ତ କାରଣ ହନୁମାନ କୁହାଯାଏ, କାରଣ ହନୁମାନ ମା ସୀତାଙ୍କୁ ତାଙ୍କର ମାତା ଭାବେ ସମ୍ବୋଧନ କରୁଥିଲେ। ତ ମା ସୀତା ବି ମଧ୍ୟ ତାଙ୍କ ପୁତ୍ର ବୋଲି ସମ୍ବୋଧନ କରୁଥିଲେ ହନୁମାନଙ୍କୁ। ତ ସେଥିପାଇଁ ମା ସୀତାଙ୍କ ବୟସର ମହିଳାମାନଙ୍କୁ ହନୁମାନ ତାଙ୍କ ମା ପରି ଦେଖନ୍ତି। ତ ସିଏ ଚାହାନ୍ତି କୌଣସି ମହିଳା ତାଙ୍କ ପାଦ ତଳେ ବା ହାତ ନ ଯୋଡ଼ନ୍ତୁ ବା ନମସ୍କାର ନ କରନ୍ତୁ। ତ ହନୁମାନଙ୍କ ଆହୁରି କିଛି କୋଶ୍ଚିନ୍ ଅଛି କିଛି ମହିଳାମାନଙ୍କର। ତ ହନୁମାନଙ୍କ ବିବାହକୁ ନେଇ କିଛି କୋଶ୍ଚିନ୍ ଉଙ୍କି ମାରେ ଆମ ସମସ୍ତଙ୍କ ମନରେ। କୁହାଯାଏ ସୂର୍ଯ୍ୟଦେବ ହେଉଛନ୍ତି ହନୁମାନଙ୍କର ଗୁରୁ। ତ ତାଙ୍କ ପାଖରୁ 9ଟି ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ ଆମର ବଜରଙ୍ଗବାଲି। ତ 5ଟି ବିଦ୍ୟା ସୂର୍ଯ୍ୟଦେବ ଦେଇଥିଲେ, ତ ସେଥିମଧ୍ୟରୁ 4ଟି ବିଦ୍ୟା ଦେଇନଥିଲେ, କାରଣ 4ଟି ବିଦ୍ୟା କେବଳ ବିବାହିତମାନଙ୍କୁ ଦିଆଯାଇଥାଏ। ତ ସୂର୍ଯ୍ୟଦେବ ହନୁମାନଙ୍କୁ ବୁଝାଇଥିଲେ, ତାପରେ ହନୁମାନ ରାଜି ହୋଇଯାଇଥିଲେ ମଧ୍ୟ। ଯେତେବେଳେ କଥା ପଡ଼େ ହନୁମାନଙ୍କର କନ୍ୟା ବାଛିବା ପାଇଁ, ଯେତେବେଳେ ସମୟ ଆସିଲା, ସେତେବେଳେ ସୂର୍ଯ୍ୟଦେବ ତାଙ୍କର ପରମ ତେଜସ୍ୱୀ କନ୍ୟା ସୁବର୍ଚଳାଙ୍କ ସହ ବିବାହ କରାଇଥିଲେ। ସୁବର୍ଚଳା ଜଣେ ତପସ୍ୱୀ ଥିଲେ। ବିବାହ ପରେ ସେ ତପସ୍ୟାରେ ମଗ୍ନ ହୋଇଗଲେ। ଏହାଦ୍ୱାରା ବି ହନୁମାନଙ୍କର ବ୍ରହ୍ମଚାରୀ କେବେ ବି ଭଙ୍ଗ ହୋଇନଥିଲା। ଏହାପରେ ସୂର୍ଯ୍ୟ ଦେବତା ତାଙ୍କୁ 4ଟି ଶିକ୍ଷା ପ୍ରଦାନ କରିଥିଲେ। ମହିଳାମାନଙ୍କ ସେତିକି ଫଳ ମିଳେ ଯେତିକି ଗୋଟେ ପୁରୁଷକୁ ମିଳେ। ତ କିନ୍ତୁ ହନୁମାନଙ୍କୁ ପୂଜା କରିବା ସମୟରେ ବ୍ରହ୍ମଚାରୀ ପାଳନ କରିବା ନିହାତି ଜରୁରୀ। କିଛି ନିୟମ ଅଛି ମହିଳାମାନଙ୍କ ପାଇଁ। ପ୍ରଥମେ ତ ମହିଳାମାନେ ଲମ୍ବା ଅନୁଷ୍ଠାନ ହନୁମାନଙ୍କର କରିପାରିବେନି, କାରଣ ଯଦି ମହିଳାମାନଙ୍କର ପିରିୟଡ଼୍ସ ହୋଇଯାଏ, ତାହେଲେ ଅନୁଷ୍ଠାନ ଅଧା ମନାଯିବ। ତ ସେଇଟା ପୁରା ମନାଯାଇପାରିବ ନାହିଁ। ମହିଳାମାନେ ପ୍ରସାଦ ବନେଇ ପାରିବେ, ହନୁମାନଙ୍କୁ ଚାଳିଶା ପଢ଼ିପାରିବେ, ସ୍ତୁତି କରିପାରିବେ, ଧୂପ ଦୀପ ପୁଷ୍ପ ଅର୍ପଣ କରିପାରିବେ, ଏଇଟା ବାରଣ ନାହିଁ। କିନ୍ତୁ ହଁ, ଏଇଟା ଗୋଟେ ମନେ ରଖନ୍ତୁ, ବଜରଙ୍ଗ ବାଣର ପାଠ କୌଣସି ମହିଳା କରିପାରିବେ ନାହିଁ। ଏଇଟା ନ କଲେ ସେଇଟା ଆମ ପାଇଁ ଭଲ। ବହୁତ ରୁଲ୍ ରେଗୁଲେସନ୍ ଅଛି। ତ ହନୁମାନଙ୍କର ସ୍ନାନ କରିପାରିବେ ନାହିଁ, ତାଙ୍କ ମୂର୍ତ୍ତି ବି ମହିଳାମାନେ ଛୁଇଁ ପାରିବେ ନାହିଁ। ଯଦି ଏଇସବୁ ନିୟମ ଆମେ ନ ମାନିବା, ତ ହନୁମାନ ବହୁତ କ୍ରୋଧିତ ହୋଇଯିବେ। ତ କୁହାଯାଏ ହନୁମାନଙ୍କୁ ବରପ୍ରାପ୍ତ ହୋଇଥିଲା କଳିଯୁଗରେ ଅମର ହୋଇ ରହିବାର। ଆଜି ବି ହନୁମାନ ଧରାପୃଷ୍ଠରେ ଜୀବିତ ଅଛନ୍ତି। ଏଇଟା ଆମେ ନୁହଁ, ସମସ୍ତେ ଜାଣିଛୁ ଆମେ ହନୁମାନ ଏବେ ବି ଜୀବିତ ଅଛନ୍ତି। ତାଙ୍କୁ ତ କଳିଯୁଗର ରାଜା କୁହାଯାଏ, ଯାହାକି ମା ସୀତା ଆଉ ଶ୍ରୀରାମଙ୍କର ବରପ୍ରାପ୍ତ ହୋଇଥିଲା।
ତ ଏମିତି ଯଦି ଆମେ କିଛି ରୁଲ୍ ରେଗୁଲେସନ୍ ନ କରି, ନ ମାନି ଯଦି ଆମେ ବଜରଙ୍ଗବାଲିଙ୍କର ପୂଜାର୍ଚ୍ଚନା କରିବା, ତାହେଲେ ବହୁତ ଖରାପ, ନିଜ ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିବ। ତ ଭଲ ହେବ ସବୁ ଜିନିଷ ଜାଣିବା, ଶୁଣିବା, ଦେନ୍ ତାପରେ ଆମେ ପୂଜା କରିବା। କୌଣସି ଗ୍ରନ୍ଥ, କୌଣସି ବହିରେ ଏଇଟା ଉଲ୍ଲେଖ ନାହିଁ କି ହନୁମାନଙ୍କୁ କୌଣସି ମହିଳା ପୂଜା କରିବେ ନାହିଁ। ଆଉ ଜାଣିବା ହନୁମାନ ଚାଳିଶା। ହନୁମାନ ଚାଳିଶା ପଢ଼ିବା, ମହିଳାମାନେ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ, ବ୍ରହ୍ମଚାରୀ ମନରେ ଧ୍ୟାନରେ ସବୁବେଳେ ବ୍ରହ୍ମଚାରୀ ପାଳନ କରନ୍ତୁ। କାରଣ ବ୍ରହ୍ମଚାରୀ ଯେଉଁମାନେ ଦେଖିବେ ପାଳନ କରନ୍ତି, ସେମାନଙ୍କ ଉପରେ ପ୍ରସନ୍ନ, ବହୁତ ପ୍ରସନ୍ନ, ହନୁମାନ ବହୁତ ପ୍ରସନ୍ନ ହୋଇଯାଆନ୍ତି। କାରଣ ସେ ବି, ଆମେ ସମସ୍ତେ ଜାଣିଛେ, ସିଏ ବି ବ୍ରହ୍ମଚାରୀ। ତ ତାଙ୍କର କିଛି ନା କିଛି ହଉ ନ ହଉ ପଛେ, କିନ୍ତୁ ବ୍ରହ୍ମଚାରୀ ମନ ଭିତରେ କେବେ ବି ସବୁବେଳେ ବ୍ରହ୍ମଚାରୀ ପାଳନ କରିବା ନିହାତି ଦରକାର। ତ ମହିଳାମାନେ ଦେଖିଥିବେ, ମହିଳାମାନଙ୍କ ପିରିୟଡ଼୍ସ ହେବା ଟାଇମ୍ରେ, ତ ସେଇ ଟାଇମ୍ରେ ହନୁମାନଙ୍କୁ ସ୍ମରଣ କରିବା ବି ପାପ। ଏଇଟା ମନେ ରଖିଥିବେ, କାରଣ ସେ ବ୍ରହ୍ମଚାରୀ, ଏଇଟା ସ୍ମରଣ କରିବା ବି ତାଙ୍କ ପାପ। ତ ଯେତେବେଳେ ପିରିୟଡ଼୍ସ ହୋଇସାରିବ, ତ ସେତେବେଳେ ନିହାତି ଆମେ ପୂଜା କରିପାରିବା, କିଛି ବି ଅସୁବିଧା ନାହିଁ। ମହିଳାମାନଙ୍କୁ ହନୁମାନଙ୍କର କିଛି ବି ପ୍ରୋବ୍ଲେମ୍ ନଥାଏ ତାଙ୍କ ପାଖରେ, କାରଣ ସିଏ ବି ତ ମା ଅଞ୍ଜନୀ ପାଖରୁ ତ ଜନ୍ମ ହୋଇଥିଲେ ନା, ତ ସିଏ ବି ଗୋଟେ ମା ଥିଲେ, ମହିଳା ଥିଲେ। ତ ସେମିତି କିଛି ବି ନଥାଏ। ସେଇଟା କିଛି ଲୋକଙ୍କର ଭ୍ରମ ଥାଏ କି ମହିଳାମାନେ ପୂଜା କରିବେ କି ନାହିଁ, କରିପାରିବେନି। ସମସ୍ତେ ଆମେ ପୂଜା କରିପାରିବା। ଆଉ ଏଇ ଭିଡ଼ିଓଟି ମୁଁ ଯେଉଁ କରୁଛି, ଯଦି ବା କିଛି ଏଥିରେ କିଛି ବି ଅସୁବିଧା ଥାଏ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ଚେଷ୍ଟା କରିଛି କହିବାକୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟରେ ନିହାତି ଜଣାଇବେ। ଯଦି କିଛି ମୋ ତରଫରୁ ଭୁଲ ବି କହିଦେଇଥାଏ, ସେଥିପ୍ରତି ମୋତେ ନିହାତି କ୍ଷମା କରିବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ନିହାତି ସତରେ ଭଲ ଲାଗେ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆପଣମାନେ ନିଶ୍ଚିତ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିହାତି କରିବେ। ଆଉ ଆମ ବଜରଙ୍ଗବାଲିଙ୍କ ପ୍ରତି ସେମିତି ଭକ୍ତି ରଖିଥାନ୍ତୁ। ସମସ୍ତେ ଜୟ ଶ୍ରୀରାମ ଜପ କରନ୍ତୁ ସମସ୍ତେ। ମୁଁ ନୁହେଁ, ଆପଣମାନେ ବି ହନୁମାନଙ୍କର, ଶ୍ରୀରାମଙ୍କର ଭକ୍ତମାନଙ୍କୁ ଏସବୁ ସେୟାର କରିବା ଦ୍ୱାରା କିଛି ଲୋକ ତ ଆମ ତରଫରୁ ଜାଣିପାରିବେ ନା, ତ ସେଇଟା ବଡ଼ କଥା। ତ ନିହାତି ତାଙ୍କର ଭକ୍ତମାନଙ୍କୁ ଭଗବାନ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବଜରଙ୍ଗବାଲି, ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।